ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁଜି ଓ ଦହିରେ ଗୋଟିଏ ହେଲ୍ଦି ରେସିପି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଓ ଦହିରେ ଗୋଟିଏ ସୁନ୍ଦର ପିଠା ପ୍ରସ୍ତୁତ କରି ଆଣିଛି। ସକାଳୁ ବ୍ୟସ୍ତତା ଭିତରେ ଯଦି ଆପଣମାନେ ସ୍କୁଲ ଟିଫିନରେ କିମ୍ବା ମର୍ଣ୍ଣିଂରେ ବ୍ରେକଫାଷ୍ଟରେ କ'ଣ ତିଆରି କରିବେ ବୋଲି ଭାବୁଛନ୍ତି, ଏହି ପିଠାକୁ ଜଲ୍ଦି ତିଆରି କରନ୍ତୁ ଓ ଘର ଲୋକଙ୍କ ଠାରୁ ପ୍ରଶଂସା ପାଆନ୍ତୁ। ଥରେ ଏହି ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟି। ଦହି ଓ ସୁଜିରେ ଓ ମୁଁ ତିଆରି କରିଛି। ଆପଣମାନେ ଥରେ ଜଲ୍ଦି ଦେଖିନିଅନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା।
ସୁଜି ଦହିର ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲ ସୁଜି ନେଇଛି। ମୁଁ ପତଳା ବାଲା ସୁଜି ନେଇଛି, ଆପଣ ନିଜ ଅନୁସାରେ ସୁଜିକୁ ନେବେ। ଏବେ ଗୋଟିଏ ବାଉଲ ସୁଜି ପାଇଁ ମୁଁ ହାଫ୍ ବାଉଲ ଦହିକୁ ଦେଲି। ଦହି ବେଶୀ ଖଟା ନାହିଁ, ହାଲକା ଖଟା ବାଲା ଦହି ନେବେ, ବେଶୀ ଖଟା ବାଲା ଦହି ନେବେ ନାହିଁ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଅଳ୍ପ ପାଣି ଦେଇ ତାକୁ ଯେତିକ ପାଣି ଦରକାର ମୁଁ ସେଇ ଅନୁସାରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ପାଣି ଯେତିକ ଦରକାର ଥିଲା ମୁଁ ସେତିକ ପାଣି ଦେଇ ଭଲସେ ଗୋଳେଇ ନେଇଛି। ଏବେ ଏହାକୁ ମୁଁ କଭର୍ କରି ସୁଜି ଫୁଲିବା ପାଇଁ ମୁଁ 15 ମିନିଟ୍ କଭର୍ କରି ଛାଡ଼ିବି। ଦେଖନ୍ତୁ, ମୁଁ 15 ମିନିଟ୍ କଭର୍ କରି ଛାଡ଼ିଲି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ସୁଜି ଏକ୍ସଟ୍ରା ଥିବା ପାଣି ଟାଣି ନେଇଛି। ଏବେ ଆଉ ଅଳ୍ପ ପାଣି ଦେବା। ବହୁତ ମୋଟାଳିଆ ହେଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଆପଣମାନେ ଯଦି ସୁଜି ମୋଟା ବାଲା ଦାନା ନେଉଛନ୍ତି, ଆପଣମାନେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ନେଇପାରିବେ। ଏବେ ମୁଁ ଅଳ୍ପ ପାଣି ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ବେଟର ଯେଉଁ ଅନୁସାରେ ରହିବା ଦରକାର, ମୁଁ ସେଇ ଅନୁସାରେ ବେଟରକୁ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ବେଟରକୁ ରଖିବେ। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ କିଛି ନେଇନାହିଁ, ଖାଲି ସ୍ୱାଦ ଅନୁଯାୟୀ ଲୁଣକୁ ନେଇଛି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ଏହି ପିଠା ମୁଁ ପରିବା ଦେଇ କରିବି। ଆପଣମାନେ ଯଦି ଚାହିଁବେ, ଖାଲି ସେମିତି ମଧ୍ୟ କରିପାରନ୍ତି। ମୁଁ ପରିବା ଦେଇ କଲେ ଖାଇବା ପାଇଁ ଯେତିକ ଟେଷ୍ଟି, ଦେହ ପାଇଁ ସେତିକ ହେଲ୍ଦି ହେବ। ସେଥିପାଇଁ ମୁଁ ଗାଜର ଗୋଟିଏକୁ ଛୋଟ ଛୋଟ କାଟି ରଖିଛି, କିଛି କ୍ୟାପ୍ସିକମ୍କୁ କାଟି ରଖିଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ରଖିଛି। ଆପଣମାନେ ନିଜ ନିଜ ପସନ୍ଦର ପରିବା ଦେଇପାରନ୍ତି। ଏବେ ପରିବା ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ଏବେ ପରିବା ଦେଲା ପରେ ଆପଣମାନେ ସେପରି ଭାବରେ ମଧ୍ୟ କରିପାରନ୍ତି। ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ଗୋଟିଏ ଛୁଙ୍କ ଦେବି। ସେଥିପାଇଁ ମୁଁ ଛୁଙ୍କ ଦେବା ପାଇଁ କିଛି ତେଲକୁ ଦେଲି। ତେଲ ଦେଲା ପରେ ସେଥିରେ ଗୋଟା ଜିରା ଓ ଗୋଟା ସୋରିଷକୁ ସେଥିରେ ଦେଲି, କିଛି ଭୃସୁଙ୍ଗା ପତ୍ରକୁ ଦେଲି। ସେସବୁ ଦେଲା ପରେ ତେଲରେ ଭଲସେ ଫୁଟିଲା ପରେ ଦେଖନ୍ତୁ, ଭଲସେ ତେଲରେ ଭାଜି ଯାଇଛି। ଏବେ ଛୁଙ୍କ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ବେଟରରେ ସେସବୁକୁ ଦେଇଦେବି। ଦେଖନ୍ତୁ, ମୁଁ ବେଟରରେ ଦେଇଦେଲି। ଛୁଙ୍କ ଦେଲେ ପିଠାଟି ଆଉ ଟିକେ ଖାଇବା ପାଇଁ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଛୁଙ୍କ ଦେଇଦେଲି। ଏବେ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ପିଠା ପ୍ରସ୍ତୁତ କରିବା ପାଇଁ ବେଟରଟି ରେଡ଼ି ହୋଇସାରିଛି। ସେଥିରେ ମୁଁ ପିଠା କରିବା ଆଗରୁ ମୁଁ ହାଫ୍ ପିଞ୍ଚ ମୁଁ କିଛି ଖାଇବା ସୋଡ଼ାକୁ ଦେଲି। ଖାଇବା ସୋଡ଼ା ଦେଲେ ଭଲସେ ଫୁଲିବ, ସେଥିପାଇଁ ମୁଁ ଖାଇବା ସୋଡ଼ା ଦେଲି। ଖାଇବା ସୋଡ଼ା ବଦଳରେ ଆପଣମାନେ ଇନୋ ମଧ୍ୟ ନେଇପାରିବେ କିମ୍ବା କିଛି ନ ଦେଇ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି। ବାହାରେ ବେଶୀ ଟାଇମ୍ ରଖିବା ନାହିଁ ଖାଇବା ସୋଡ଼ା ଦେଲା ପରେ। ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ତଡ଼କା ଯେଇନ ଦିଅନ୍ତି ସେଇ କଢ଼େଇ ନେଇଛି। ଦେଖନ୍ତୁ, ସେଥିରେ କିଛି ମୁଁ ତେଲକୁ ଦେଲି। ତେଲ ଦେଲା ପରେ ମୁଁ ଗୋଟିଏ ବାଉଲରୁ ଦେଢ଼ ବାଉଲ ମୁଁ ବେଟରକୁ ଦେଇଦେଲି। ମୁଁ ଭଲ ଦେଖାଯିବ ବୋଲି ତଡ଼କା କଢ଼େଇଟି ନେଇଛି। ଆପଣମାନେ କଢ଼େଇରେ ମଧ୍ୟ କରିପାରନ୍ତି। ଆପଣମାନେ ନିଜ ନିଜ ପସନ୍ଦର ଯେଉଁ ଇଚ୍ଛା ଏଇନ କରିପାରନ୍ତି। ଏଇନ କଲେ ବହୁତ ସୁନ୍ଦର ଦେଖାଯିବ ଓ ଛୋଟ ଛୋଟ ଖାଇବା ପାଇଁ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଓ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଥିରେ କରିଛି। ଏବେ ଗୋଟିଏ ମିନିଟ୍ ମୁଁ କଭର୍ କରି ହେବା ପାଇଁ ଛାଡ଼ିଦେଲି ଓ ଅନ୍ୟ ପଟକୁ ଗୋଟିଏ ମିନିଟ୍ ପରେ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି ଓ ସେପଟ ମଧ୍ୟ କଭର୍ କରି ଗୋଟିଏ ମିନିଟ୍ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ କଭର୍ କରି ଛାଡ଼ିଲି। ଏବେ ଦେଖନ୍ତୁ, ଗୋଟିଏ ମିନିଟ୍ ହୋଇସାରିଛି, ଏପଟ ମଧ୍ୟ ଭଲସେ ହୋଇସାରିଛି। ଏବେ କାଢ଼ି ରଖିବା। ଏହିପରି ଭାବରେ ସବୁ ପିଠା ପ୍ରସ୍ତୁତ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏହି ପିଠାର ରେସିପି ବହୁତ ପସନ୍ଦ ଆସିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ଏହି ପିଠା ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। ଥରେ ଟ୍ରାଏ କରିବେ, ଆପଣମାନେ ନିହାତି ଜାଣିପାରିବେ। ଛୋଟ ପିଲାମାନଙ୍କୁ ଏହାକୁ ଟିଫିନରେ ଦେଇପାରିବେ ଓ ସକାଳୁ ଜଳଖିଆରେ ଆପଣମାନେ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ତିଆରି କରି ଖାଇପାରିବେ। ଦେଖନ୍ତୁ, ପ୍ରଥମ ପିଠା ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଆଉ କିଛି ତେଲକୁ ଦେଲି। ଏବେ ଆଉ ଥରେ ମୁଁ ଦେଢ଼ ଚାମଚ ବେଟରକୁ ଦେଲି। ବେଟର ଦେଲା ପରେ ମୁଁ ପୁଣି କଭର୍ କରି ସେକେଣ୍ଡ ପିଠା ହେବା ପାଇଁ ଛାଡ଼ିବି। ସେହିପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ସେକେଣ୍ଡ ପିଠା ବି ଏପଟ ସେପଟ କରି ମୁଁ ଭଲସେ ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ସବୁ ପିଠା ପ୍ରସ୍ତୁତ ହୋଇସାରିଛି। କେତେ ନରମ ପ୍ରସ୍ତୁତ ହୋଇଛି ଓ ଖାଇବା ପାଇଁ ବହୁତ ଟେଷ୍ଟି। ଦହିରେ ତିଆରି ପୁରା ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।